ପଶ୍ଚିମବଙ୍ଗରେ ଟିଏମସି ନିର୍ବାଚନ ହାରିବା ପରେ ଜାମୁରିଆରେ ଟିଏମସି ଅଫିସରେ ଅଗ୍ନିକାଣ୍ଡ। ସେହିଭଳି ସିଲିଗୁଡ଼ିରେ ମଧ୍ୟ ଟିଏମସି ଅଫିସରେ ନିଆଁ ଲଗାଇ ଦେଇଛନ୍ତି କିଛି ଦୁର୍ବୃତ୍ତ। ସେହିଭଳି ଆଉ କିଛି ସ୍ଥାନରେ ଅଫିସ ଭିତରେ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଜାମୁରିଆ ସହିତ ସିଲିଗୁଡ଼ିରେ ଟିଏମସି ଅଫିସରେ ଭଙ୍ଗାରୁଜା ମଧ୍ୟ କରିଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ବିଜେପି ଉପରେ ଅଭିଯୋଗ ଆଣିଛି ଟିଏମସି। ଗୋଟିଏ ପଟେ ଟିଏମସି ନିର୍ବାଚନରେ ପରାସ୍ତ ହୋଇଛି ଏବଂ ଏପଟେ ଟିଏମସିର ବିଭିନ୍ନ ଜାଗାରେ ଥିବା କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଛି। ଏବଂ ଏ ହେଉଛି କିଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜାମୁରିଆରେ ଥିବା ଟିଏମସି ଅଫିସର ଚିତ୍ର ଏବଂ ସିଲିଗୁଡ଼ିରେ ଥିବା ଟିଏମସି ଅଫିସର ଚିତ୍ର, ଯେଉଁଠି କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେବା ସହିତ ଭଙ୍ଗାରୁଜା କରିଛନ୍ତି ଏବଂ ଆଉ କିଛି ସ୍ଥାନରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇ କୁଆଡ଼େ ଚାଲି ଯାଇଥିବା ବା ବ୍ୟାପକ ମାତ୍ରାରେ ଭଙ୍ଗାରୁଜା କରିଥିବା ମଧ୍ୟ ସୂଚନା ରହିଛି। ଅନ୍ୟପଟେ ନନ୍ଦୀଗ୍ରାମରେ ଥିବା ମମତା ବାନାର୍ଜୀଙ୍କ ନିର୍ବାଚନୀ କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଅନ୍ୟପଟେ ରେଆପଡ଼ା ଅଞ୍ଚଳରେ ଥିବା ତୃଣମୂଳ କଂଗ୍ରେସ ବା ଟିଏମସିର ଏକ ଅସ୍ଥାୟୀ ନିର୍ବାଚନ ଅଫିସ, ଯେଉଁଠି ନିର୍ବାଚନ ପୂର୍ବରୁ ଅସ୍ଥାୟୀ ଭାବରେ କାର୍ଯ୍ୟାଳୟ ଖୋଲାଯାଇଥିଲା, ସେ କାର୍ଯ୍ୟାଳୟରେ ମଧ୍ୟ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆସିଛି। ତୃଣମୂଳ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିଜୟ ପରେ ଏଭଳି ଅଫିସରେ ନିଆଁ ଲଗାଇ ଦେଉଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପଟେ ଏହି ଅଭିଯୋଗକୁ ଅସ୍ୱୀକାର କରିଛି ବିଜେପି ଏବଂ ଏହାକୁ ଟିଏମସିର ଅନ୍ତଃକନ୍ଦଳ ବୋଲି ଦର୍ଶାଇଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଟିଏମସି ଭିତରେ ମତଭେଦ ରହିଛି, ମତାନ୍ତର ରହିଛି, ଯାହାର ପରିଣାମ ସ୍ୱରୂପ ବିଭିନ୍ନ ଗୋଷ୍ଠୀ ଟିଏମସିରେ ହିଁ ଏଭଳି କିଛି କାର୍ଯ୍ୟ କରୁଛନ୍ତି।
আমাদের কেন মারে তোরা? হ্যাঁ, পুলিশ আসছিল।